କୃଷ୍ଣ ବୋଲି କହୁଛନ୍ କାଁ ଯେ? ଦେଖ ତ, କୃଷ୍ଣଚନ୍ଦ୍ର ଭଗବାନ ଆମର ଘରକେ କାହିଁ ଆସିବେ ଲୋ? ଯତ ଟିକେ ପଚାରିବ କିଏ ହେମାନ ଯେ?
ଯେ ବାବୁ ଗୋ।
ହଁ।
ପିଲା ତମ ନାଁ କାଣା ଗୋ?
କେନୁ ଆଇଛ, ଆମର ଗାଁ ନା କାଏ ନା? ମୁଇଁ କେନୁ ଆଇଛେ ନାଇଁ ଜାଣବା? ମୁଇଁ ଗୋପପୁର ଆଇଛେ। ସତେ ମୋର ନାଁ ହଉଛି କୃଷ୍ଣ।
କାଁ ବୋଇଲେ? ସତେ କାଁ? ସେମାନେ ଯଦି କୃଷ୍ଣ ବୋଇଲେ ଗୋଟେ କଥାଟେ ପଚରାମା ଲୋ, ପଚରାମା। ଭାବ ବିନୋଦିଆ ଭାବର ହରି ହୋ, କାହ୍ନୁ କୃଷ୍ଣ ମୁରାରୀ। ହେ ଭବ ସାଗରୁ କରିବ ପାରି ହୋ, କାହ୍ନୁ କୃଷ୍ଣ ମୁରାରୀ। ନନିଲୋ। ଆରେ ଭାବ ବିନୋଦିଆ ଭାବର ହରି ହୋ, କାହ୍ନୁ କୃଷ୍ଣ ମୁରାରୀ। ଏ ଭବ ସାଗରୁ କରିବ ପାରି ହୋ, କାହ୍ନୁ କୃଷ୍ଣ ମୁରାରୀ। ଆରେ କଲା କାହ୍ନୁ ତୋର ଗୀତ ଶୁଣୁ ଶୁଣୁ, ତୋର ଗୀତ ଶୁଣୁ ଶୁଣୁ। ଆରେ କଲା କାହ୍ନୁ ତୋର ଗୀତ ଶୁଣୁ ଶୁଣୁ, ତୋର ଗୀତ ଶୁଣୁ ଶୁଣୁ। ବାବୁ ଗୋ।
ହଏ ଗୋ ମାଇ।
ସେଠାନେ ଜୀବନ ମୋର କରି ହୋ, କାହ୍ନୁ କୃଷ୍ଣ ମୁରାରୀ। ଭାବ ବିନୋଦିଆ ଭାବର ହରି ହୋ, କାହ୍ନୁ କୃଷ୍ଣ ମୁରାରୀ। ବାବୁ ଗୋ।
ହଁ ଗୋ ମାଇ।
ଏ ପିଲା କାଁ ହେଇଛେ ଜାନିଛ?
କାଁ ହେଇଛେ?
ମହାଭାରତରେ ଭରତିଆ ପକ୍ଷୀ ହୋ, ଭରତିଆ ପକ୍ଷୀ। ଦେଖିଲ ରଥ ମତେ ଚକାଆଖି ହୋ, ମତେ ଚକାଆଖି। ମହାଭାରତରେ ଭରତିଆ ପକ୍ଷୀ ହୋ, ଭରତିଆ ପକ୍ଷୀ। ଦେଖିଲା ରଥ ମତେ ଚକାଆଖି ହୋ, ମତେ ଚକାଆଖି। ବାବୁ ଗୋ, ଯେତେବେଳେ ମହାଭାରତ ଯୁଦ୍ଧ ହଉଥିଲା, ଭରତିଆ ପକ୍ଷୀ ବୋଲି ଗୋଟେ ପକ୍ଷୀଟେ ଥିଲା।
ହଏ, ହଏ।
ସେ ଭରତିଆ ପକ୍ଷୀକେ ତମେ ଘଣ୍ଟ ଘୋଡ଼େଇ କରି ରଖିଥିଲ। ବାବୁ ଗୋ।
ହଁ ଗୋ ମାଇ।
ଆରେ ରଖିଥିଲା ଘଣ୍ଟ ଘୋଡ଼େଇ କରି ହୋ, କାହ୍ନୁ କୃଷ୍ଣ ମୁରାରୀ। ଆରେ ଭାବ ବିନୋଦିଆ ଭାବର ହରି ହୋ, କାହ୍ନୁ କୃଷ୍ଣ ମୁରାରୀ।
ବାବୁ ଗୋ, ସେ ଘଣ୍ଟ କାହାର?
ମାଇ ଗୋ, ହଁ ହଁ,
କାହାର ଘଣ୍ଟ? କାହାର ଘଣ୍ଟକେ ତମେ ସେ ଭରତିଆ ପକ୍ଷୀକେ ଘୋଡ଼େଇକି ରଖିଥିଲ ଯେ କହିବ?
ହେନ୍ତା କାଏଁ?
ଆର୍ କହିଦେବ ମତେ ସୁନ୍ଦର କରି ଗୋ କୃଷ୍ଣ ମୁରାରୀ, ପାପ ବିନା ଦିଆ ଭବର ହରି ହୋ କୃଷ୍ଣ ମୁରାରୀ। ସେଇ ଘଣ୍ଟ କାହାର କହିବ? ଆର୍ କେନ୍ତା ଘଣ୍ଟ ଘୋଡ଼େଇକି ରଖିଥିଲ ଯେ ହେଟା ବି କହିବ।
ହଁ, ହେନ୍ତା କାଏଁ?
ଆର୍ ଗୋଟେ କଥା ଗଲା କହିବ, ସେହି ଭରତିଆ ପକ୍ଷୀ ର ତାର ଗୋତ୍ରଟା କାଣା?
ଆର୍ କାଣା କମାଇ? ହଁ ହଁ,
ଆର୍ କହ କେଉଁ ଗୋତ୍ରୀ ସେ ଭରତିଆ ପକ୍ଷୀ, ମୋର ଭରତିଆ ପକ୍ଷୀ?
ହେନ୍ତା କାଏଁ?
କହ କେଉଁ ଗୋତ୍ରୀ ସେ ଭରତିଆ ପକ୍ଷୀ, ମୋର ଭରତିଆ ପକ୍ଷୀ? ବୁଝାଇ କହବ ମତେ ସଖା, କୁହ ମତେ ସଖୀ। ବାବୁ ଗୋ,
ଗୋ ମାଇ,
ହରି ବିପିନ ବୋଲେ ଶୁଣଲେ ଜାତି କାତରି ହୋ, କାନ୍ଦ କୃଷ୍ଣ ମୁରାରୀ।
ହଏ ହଏ,
ସେହି ମୋର ପୂଜ୍ୟାସ୍ପଦ ଗୁରୁଦେବ ବିପିନ କାଁ ବୋଲୁଛନ୍ ଜାନିଛ ବାବୁ ଗୋ?
କାଁ ବୋଲୁଛନ୍ ମାଇ ଗୋ?
আর ବିପିନ ବୋଲେ ଶୁଣଲେ ଜାତି କାତରି ହୋ, କାନ୍ଦ କୃଷ୍ଣ ମୁରାରୀ, ପାପ ବିନା ଦିଆ ଭବର ହରି ହୋ, କାନ୍ଦ କୃଷ୍ଣ ମୁରାରୀ। ନନିଲା, ଇ ସବୁ କଥା କହିଦେଲେ ବୋଇଲେ ଆମେ କୃଷ୍ଣ ବୋଲି ବିଶ୍ୱାସ କରମା ଲୋ। କହ କହ।
ବାବୁରେ ଗଣେଶର,
ନିଜର ଚିନ୍ତା ନିଜେ କର, ନିଜର ଚିନ୍ତା ନିଜେ କର।
ନିଜର ଚିନ୍ତା ନିଜେ କର। ଠିକ କହୁଛୁ ପିଲା ଯେ କାଁ ହେଇଛି ଜାଣିଛୁ ସଖା? ଆଁ, ଆଜି କେନ୍ତା ହିସାବରେ କହମାଇ ତାକୁ ଜାଣିଛ? ଆରେ ସଜନୀ ରେ ସଜନୀ ରେ ସଜନୀ, ମୋର ସଜନୀ, ଏ ସଜନୀ ସଜନୀ।
ସଜନୀ ରେ ସଜନୀ ରେ ସଜନୀ ରେ ସଜନୀ ମୋର ସଜନୀ କୁମାରୀ।
ହଏ ହଏ,
ଏଟା କାଣା ଜଣେ ଆସିଛନ୍ ବୋଲୁଛ କାଁ?
କେତେ ଜଣ ଆଇଛ?
ଦୁଇ ଦୁଇଟା ଆସିଛୁ।
ହେନ୍ତା କା
ହଏ ହଏ,
ତମର ସାଙ୍ଗେ ସେ ସୁଦାମ ବି ଆସିଥିଲେ ପରେ।
ଆମ ସାଙ୍ଗେ ନେଇ କହ, ଆମେ ତିନି ଲୋକ ଅଛୁ, ଆମେ ତ୍ରିମୂର୍ତ୍ତି ଅଛୁ,
ହେ, ସତେ କା?
କୃଷ୍ଣ ସୁଦାମ ସୁବଳ ମଧୁମଙ୍ଗଳ ସବୁ
ଆହୁରି ବି ଅଛନ୍।
ସତେ କା? କୃଷ୍ଣ ସାଙ୍ଗେ ସୁଦାମ ବି ଅଛନ୍ ନା? ହଏ ହଏ, କହ କହ।
ହଏ, ଯେ କାଁ ହେଇଛେ? ଆଗୋ ସଜନୀ ରେ ସଜନୀ ରେ ସଜନୀ, ମୋର ସଜନୀ ସଜନୀ ସଜନୀ, ଏ ସଜନୀ ରେ ସଜନୀ ରେ ସଜନୀ, ମୋର ସଜନୀ ସଜନୀ ସଜନୀ। ଶୁଣି ଯା ଶୁଣି ଯା ଏବେ କୃଷ୍ଣର ବାଣୀ ଗୋ ସଜନୀ, আর ଶୁଣି ଯା ଶୁଣି ଯା ଏବେ ତୋର କାହାଣୀ ଗୋ ସଜନୀ।
ହେନ୍ତା ହେଲେ କହିଦେବା ପଡ଼ବା ମାଇ ଘରକୁ। ଏ ବାବୁ, ଆଗୋ ଭଦ୍ରଗୋତ୍ରୀ ଜାଣ ଗୋ ସେ ଭରତିଆ ପକ୍ଷୀ ନନ୍ଦିଘୋଷେ ବସିଥିଲା। ତାର ଗୋତ୍ର କାଣେ ବୋଲି ପଚାରୁଥିଲ ମତେ ନି?
କହ, କହ।
ଆଗୋ ଭଦ୍ରଗୋତ୍ରୀ ଜାଣ ସେ ଭରତିଆ ପକ୍ଷୀ ଗୋ ନନ୍ଦିଘୋଷେ ବସିଥିଲା।
ହଁ, ହଁ।
ଆରି ଭାରତ ସଂଗ୍ରାମ ଦେଖିବି ବୋଲିଣ। ଆଗୋ ଏଇ ଭାରତ ସଂଗ୍ରାମ ଦେଖିବି ବୋଲିଣ। ଗଗନ ମାର୍ଗେ ବୁଲିଲା ଗୋ ଛଇଲା। ଗଗନ ମାର୍ଗେ ବୁଲିଲା। ଗଗନ ମାର୍ଗେ ବୁଲିଲା ଗୋ ଛଇଲା। ଗଗନ ମାର୍ଗେ ବୁଲିଲା ଗୋ। ଆଗୋ ଭୀଷ୍ମ ଅର୍ଜୁନଙ୍କର ସମର ମଧ୍ୟରେ ଭୀଷ୍ମ ବିନ୍ଧେ ଆର୍ଦ୍ଧାବଳୀ ଶର।
ହଁ, ହଁ।
ଆର ଶେଷର ବାଜନ୍ତେ ପକ୍ଷୀ ଗର୍ଭାଗତେ।
ହଏ ଗୋବର୍ଦ୍ଧନ।
ଆଗୋ ଶେଷର ବାଜନ୍ତେ ମୋର ପକ୍ଷୀ ଗର୍ଭାଗତେ।
ରାଜା।
ଛାଡ଼ିଲା ତାହାର ନାରୀ ବର। ପକ୍ଷୀ ଜନ୍ମ ହେଲା ତାର। ପ୍ରାଣ ଛାଡ଼ିଲା ତାହାର ନାରୀ ବରରେ। ପକ୍ଷୀ ଜନ୍ମ ହେଲା ତାର। ଆଗୋ ପକ୍ଷୀ ଗର୍ଭେ ଥିଲା ଚାରି ଗୋଟି ଅଣ୍ଡା ରଣକ୍ଷେତ୍ରରେ ପଡ଼ିଲା।
ହଏ, ହଏ।
ଏ ଦେଖ, ଭୀଷ୍ମ ଅର୍ଜୁନଙ୍କର ସମର ମଧ୍ୟରେ।
ହଏ, ହଏ।
ଆଗୋ ଭୀଷ୍ମ ଅର୍ଜୁନଙ୍କର ସମର ମଧ୍ୟରେ ଶ୍ଵେତ ମକର ହସ୍ତି ମଲା ଗୋ ଛଇଲା। ଗଳାର ଘଣ୍ଟି ଛିଡ଼ିଲା। ଶ୍ଵେତ ମକର ହସ୍ତି ମଲା ଗୋ ଛଇଲା। ଗଳାର ଘଣ୍ଟି ପଡ଼ିଲା। ଆଗୋ ଏପରି ଭାବରେ ସେ ଘଣ୍ଟ ପଡ଼ିଲା, ଅଣ୍ଡାକୁ ରଖେ ସାଇତି।
ହଏ, ହଏ।
ଘଣ୍ଟ ପରେ ହସ୍ତି, ହସ୍ତି ପରେ ଘଣ୍ଟି।
ହଁ, ହଁ।
ଏ ପର୍ବତ ପ୍ରାୟ ପଡ଼ନ୍ତି ଶଶୀ ମୁଖୀ ଗୋ। ଅଣ୍ଡାର ନୋହିଲା କିଛି। ଅଣ୍ଡାର ନୋହିଲା କିଛି ଗୋ ସଜନୀ। ନୋହିଲା କିଛି। ଆଗୋ 18 ଦିନର ସଂଗ୍ରାମ ସରିଲା, ରକ୍ତର ନଦୀ ବହିଲା।
ହଏ, ହଏ।
ଏ ଦେଖ, ସେ ରକ୍ତ ନଦୀରେ ଯେତେ ମୃତ୍ୟୁପିଣ୍ଡ।
ଗୋବର୍ଦ୍ଧନ।
ଆଗୋ ସେ ରକ୍ତ ନଦୀରେ ଯେତେ ମୃତ୍ୟୁପିଣ୍ଡ। ଗୋଟି ଗୋଟି ଓହଳିଲା ଗୋ ଛଇଲା। ଏକାକ ଘଣ୍ଟ ରହିଲା। ଗୋଟି ଗୋଟି ଓହଳିଲା ଗୋ ଛଇଲା। ଏକାକ ଘଣ୍ଟ ରହିଲା। ଆଗୋ ରକ୍ତର ନଦୀରେ ସେ ଘଣ୍ଟ ଗୋଟିକ ଓଲଟିଲା ଯହୁଁ ଜାଣ।
ଆହା।
ଏ ଦେଖ, ଅଣ୍ଡାରୁ ଫୁଟିଣ ଚାରି ଗୋଟି ପକ୍ଷୀ। ଆଗୋ ଅଣ୍ଡାରୁ ଫୁଟିଣ ଚାରି ଗୋଟି ପକ୍ଷୀ।
ରାଜା।
ଆମର କିଷାନ ସମ୍ବଲପୁରୀ ଆଜ୍ଞା କାଁ ହେଲେ ତୁମ ପରି ବସି ଦେଇଛନ୍ ଯେ?
ସତେ କା?
ଆଁ?
ଆହା।
କେନ୍ତା ହେଇଛେ ଜାନିଛନ୍ ଆଜ୍ଞା?
ହଁ।
ଆଗୋ ଅଣ୍ଡାରୁ ଫୁଟିଣ ଚାରି ଗୋଟି ପକ୍ଷୀ।
ଉଡ଼ିଲେ ଯାଇ ଗଗନ ପ୍ରାଣ ଧନ ଗୋ। ପଦ ଯୋଡ଼ିଲେ ବିପିନ। ଉଡ଼ିଲେ ଯାଇ ଗଗନ ପ୍ରାଣ ଧନ। ପଦ ଯୋଡ଼ିଲେ ବିପିନ ଗୋ। ଯେ ମନକେ ଗଲା କେନି ବାବୁରେ ପିଣ୍ଟୁ, ମନକେ ଗଲା କେନି ଯେ ମାଇ ଘରକେ ପଚରା। ହେନ୍ତା କେଁ ଯେ ଗୋଟେ କଥା।
କାଁ ବୋଇଲ ଗୋ? କାଁ ହେଲା ଗୋ, ଆମର ସୁନା, ଆମର ଗେଲୁ, ଆମର ରାଜା ଗୋ, ଆମର ସୁନା ଗୋ, ଆମର ଗୁଲୁ ଗୁଲୁ ଗୋ।
ବୁଝି ପାରଲ କି ନି ବୋଲୁଛେ?
ହେଲା ଗୋ ସୁନା।
ହେଲା ତ?
ହଁ, ହେଲା ଯେ।